ଆପଣାର ମହକ, ଦଶ ଭୁଜାଙ୍କର ଚାଲିଛି ପୂଜା। ଆଜି ପୀଠେ ନବମୀ ଓ ମଣ୍ଡପରେ ଅଷ୍ଟମୀ ପୂଜା। ନବରଙ୍ଗପୁର ଜିଲ୍ଲାର ମୋଟ 24ଟି ମଣ୍ଡପରେ ମାଙ୍କ ମହାଅଷ୍ଟମୀ ପୂଜା ଚାଲିଛି। ହୋମ ଯଜ୍ଞ ସାଙ୍ଗକୁ ଚଣ୍ଡୀ ପାଠରେ କମ୍ପୁଛି ଦେବୀଙ୍କ ମଣ୍ଡପ। ଚଳିତ ବର୍ଷ ସାଜସଜା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବା ବେଳେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ତୋରଣ। ଉମରକୋଟରେ 8ଟି ମଣ୍ଡପରେ ଦେବୀ ପୂଜା ପାଉଛନ୍ତି। ସେପଟେ ସନ୍ଧ୍ୟାରେ ଭକ୍ତଙ୍କ ଭିଡ଼ ଜମୁଥିବାରୁ ଆଇନ ଶୃଙ୍ଖଳା ପାଇଁ 2 ପ୍ଲାଟୁନ ପୋଲିସ ଫୋର୍ସ, 15 ଅଫିସର ନିୟୋଜିତ ହୋଇଛନ୍ତି।
2 ବର୍ଷ ପରେ ପୁଣି ଥରେ ଲୋକଙ୍କ ମଧ୍ୟରେ ଉତ୍ସାହ ଆସିଛି ଏବଂ ବିଭିନ୍ନ ଷ୍ଟଲକୁ ବୁଲିବାର, ମାଆଙ୍କର ମଣ୍ଡପକୁ ବୁଲିବାର ସୁଯୋଗ ମିଳୁଛି ଏବଂ ଲୋକଙ୍କ ସହିତ ମିଶିବାର ସୁଯୋଗ ମିଳୁଛି। ଖୁସି ଲାଗୁଛି ଯେ ସାଧାରଣ ଦର୍ଶକ ଆସିକି ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଆମେ ସମସ୍ତେ କେମିତି ଭଲରେ ରହିବା, କୋଭିଡ଼ ପୁଣି ଥରେ ନ ଫେରୁ, ଏହା ହିଁ ମାଆଙ୍କ ଠାରେ ମୋର ପ୍ରାର୍ଥନା।
ଏ ବର୍ଷ ଦୁର୍ଗା ପୂଜାରେ ବହୁତ ଭିଡ଼ ପରିଲକ୍ଷିତ ହେବାର ଅନୁମାନ କରି ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିରେ 2 ପ୍ଲାଟୁନ୍ ଫୋର୍ସ ଆମେ ଏନଗେଜ୍ କରିଛୁ ଏବଂ ଅଫିସର 15 ଅଫିସର, ହୋମଗାର୍ଡ଼ 25 ହୋମଗାର୍ଡ଼ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପେଟ୍ରୋଲିଂ ମଧ୍ୟ ରହିଛି। ଚାରିଗୋଟି ପେଟ୍ରୋଲିଂ ପାର୍ଟି ରହିଛନ୍ତି। ପ୍ରତ୍ୟେକ ମେଢ଼ରେ ଆମେ ଷ୍ଟାଫ୍ ଦେଇଛୁ।
ଝାରସୁଗୁଡ଼ା ଜିଲ୍ଲାରେ ଆଡମ୍ବରର ସହ ଶାରଦୀୟ ଦୁର୍ଗା ପୂଜା ହେଉଛି। କାଳିବାଡ଼ିରେ ବଙ୍ଗାଳୀ ରୀତିନୀତିରେ ମାଙ୍କୁ ପୂଜା କରୁଛନ୍ତି ବଙ୍ଗାଳୀ ସମ୍ପ୍ରଦାୟର ଲୋକେ। ମହାଷ୍ଟମୀରେ ମାଙ୍କୁ ଦର୍ଶନ କରି ଆଶିଷ ଲଭିଛନ୍ତି। ସେହିପରି ମହିଳାମାନେ ପାରମ୍ପରିକ ଝୋଟିରେ ମନ୍ଦିର ବେଢ଼ାକୁ ସୁସଜ୍ଜିତ କରିଛନ୍ତି।
ये हमारे काली मंदिर का सबसे श्रेष्ठ दुर्गा पूजा है, जहाँ पे हम लोग सारे बंगालियों मिलके ये मतलब कार्यक्रम को पूरा करते हैं। सब मिलके मतलब खुशियाँ मनाते हैं। 4 दिन माता वगैरह की पूजा करते हैं और हमारे जो मेन है वो है दशमी का जो सिंदूर खेला।
ବର୍ଷ ପରେ ଦୁର୍ଗା ପୂଜା ହର୍ଷୋଲ୍ଲାସ ସହିତ ପାଳନ କରାହେବା। ସେଥିରେ ବହୁତ ଲୋକ ଜନଗହଳି ହେବା ଏବଂ ଏଇ ଜନଗହଳିକୁ ଆମେ ନିୟନ୍ତ୍ରିତ କରିବା ଲାଗି ଆମେ ସବୁ ବନ୍ଦୋବସ୍ତ କରୁଛୁ। ଆମ ପାଖରେ ବିଭିନ୍ନ ରକମର ଆରେଞ୍ଜମେଣ୍ଟସ୍ କରାହେଇଛି। ଫାୟାର ଫାଇଟିଂ ଇକ୍ୱିପମେଣ୍ଟସ୍ ନେଇକରି, CCTV ନେଇକରି, ମ୍ୟାନେଜମେଣ୍ଟ ଲାଗି ଏଥର ଆମେ ନୂଆ କରି ମହିଳାମାନଙ୍କୁ ଦେଇଛୁ, ଆମର ଗୋଟେ ଦାୟିତ୍ୱ ଦେଇଛୁ।
ପୀଠେ ନବମୀ ଓ ମଣ୍ଡପରେ ଚାଲିଛି ଅଷ୍ଟମୀ ପୂଜା। ଶାରଦୀୟ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ଉମରକୋଟରୁ କୃଷ୍ଣ ପ୍ରସାଦ ପଟ୍ଟନାୟକ ଓ ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।